ନୂଆଗାଁ ବିଜେଡ଼ି ସଭାପତି। ସେ ଗଛ ଲଗେଇଲା ପରେ, ଗଛ ଘରଣୀ ଲଗେଇଲା ପରେ, ସେ 5 ଲକ୍ଷ ଟଙ୍କା ବିଲ୍ ହେଲା ପରେ ତାକୁ କ'ଣ କରୁଛନ୍ତି, ଦିନେ ବିଲ୍ ସରିଲା, ସେ ଗଛ ଆଉ ଘରଣୀକୁ ଆଣିକି ବ୍ୟକ୍ତିଗତ ପ୍ଲାଣ୍ଟେସନ୍ ଯେଉଁ ହେଉଛି, ବ୍ୟାକୱାର୍ଡ଼ ପ୍ଲାଣ୍ଟେସନ୍, ତା ଦେହରେ ଲଗାଯାଉଛି। ସେଥିପାଇଁ ଆମେ ଅଭିଯୋଗ କରୁଛୁ, ସେ ଯେ ଯାହା ନାଁରେ ସେ ଏଗ୍ରିମେଣ୍ଟ ହେଇଛି, ତାକୁ ଗିରଫ, ମାନେ ତା ନାଁରେ ଏଫଆଇଆର୍ ହଉ, ତାକୁ ଗିରଫ କରାଯାଉ।
ଆଜି କ'ଣ ଥିଲା?
ଆମର ଆଉ ଗୋଟେ ଦାବି ଥିଲା, ଯେଉଁ ଲୋକମାନେ ପାନ ବର୍ଜ କରିଥିଲେ, ତ ଫନିରେ ଭାଙ୍ଗିଗଲା ବର୍ଜ, ତାଙ୍କୁ ଆଜି ପର୍ଯ୍ୟନ୍ତ ପଇସା ମିଳିଲା ନାହିଁ। ଯେଉଁ 15 ଟଙ୍କା ମିଳିବା କଥା, ଆଜି ପର୍ଯ୍ୟନ୍ତ ମିଳିଲାନି। ସେଥିପାଇଁ ଆମେ ଅଭିଯୋଗ କରୁଛୁ, ସେ ଅଭିଯୋଗ ଅନୁସାରେ ତାଙ୍କୁ ପଇସା ମିଳୁ।
ନୂଆଗାଁରେ କେତେ ଜଣଙ୍କର ବର୍ଜ ଭାଙ୍ଗିଛି ବୋଲି ଆପଣ କହୁଛନ୍ତି?
ଆମ ନୂଆଗାଁରେ 270।
270 ଜଣଙ୍କୁ ବିଲକୁଲ ପଇସା ମିଳିନି ନା କାହାକୁ ମିଳିଛି, କାହାକୁ ମିଳିନି?
ହରିଜନମାନଙ୍କୁ ମିଳିଛି, OBC ଜେନେରାଲକୁ ମିଳିନାହିଁ। ତା ସହିତ ଆଉ ଗୋଟେ ଅଭିଯୋଗ ଆମ ସାର୍ ରହୁଥିଲା, ଯେହେତୁ ଫନିରେ ଭାଙ୍ଗିଥିଲା, ଘର ବାର ଭାଙ୍ଗିଥିଲା, ଗରିବ ଲୋକମାନେ ଏବେ ବି ଚାଳ ପଲିଥିନ୍ ରହିଛନ୍ତି, ସେମାନଙ୍କୁ ଇନ୍ଦିରାବାସ ଦେବା ପାଇଁ ସିଲେକ୍ସନ୍ ହେଇଥିଲା। କେଉଁ କେଉଁ ବଳରେ, କେଉଁ ଅନୁସାରେ ତାକୁ ସିଲେକ୍ସନ୍ କରାଗଲା, ମାନେ ଆମକୁ ଆମ ପଞ୍ଚାୟତ ଜିରୋ ହେଇଯାଇଛି। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମର ଆଉ ଥରେ ତଦନ୍ତ କରାଯାଉ, ଆମ ଲୋକମାନେ ଇନ୍ଦିରାବାସ ପାଆନ୍ତୁ।
ଆପଣ ଦଳୀୟ ଲୋକ, ରୁଲିଂ ପାର୍ଟି ଅଛନ୍ତି, ରୁଲିଂ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଛି, ଏଭଳି ତ୍ରୁଟି କାହାର ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ, ତ୍ରୁଟି ତ ଯାହାର ଥାଉ ତ କାହିଁକି, ଯେହେତୁ ଯେଉଁ ଲୋକ ସେ ଜିନିଷ କରିଛି, ସେ ପ୍ରଶାସନ ତାକୁ ତା ନାଁରେ ଏଫଆଇଆର୍ ଦେଇ ତାକୁ ଗିରଫ କରୁ, ନ କରିବେ ପ୍ରଶାସନ ଦାୟୀ। ଆମର ଦାବି ରହିଲା, ଗରିବ ଲୋକଙ୍କୁ ଯେଉଁ ଇନ୍ଦିରା ଆବାସ ଯୋଜନା ମିଳିବା କଥା, ଗରିବ ଲୋକଙ୍କୁ ଆବାସ ଯୋଜନା ମିଳୁ। ଆଉ ପ୍ରଥମ ଦାବିଟା ଯେଉଁଟା ଆମର ଦୋହରଉଛୁ, ଯେଉଁ ଗଛ ଲଗାଯାଇଥିଲା ତା ଘରଣୀ ନାହିଁ, ଗଛ ଖାଇଗଲେ, ସେଟାକୁ ତଦନ୍ତ କରି ତାଙ୍କ ଉପରେ ଏଫଆଇଆର୍ କରାଯାଉ।
NK Media. NK Media. Like, share and subscribe.